ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଛାଡ଼ିଛନ୍ତି ବା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ନୂଆ ସଭାପତିଙ୍କର ଗୋଟିଏ ଚିଠିରେ ସମସ୍ତେ। ଏଇଥିରୁ କ୍ଲିଅର ଗୋଟେ ମେସେଜ ଯାଉଛି, ମିଳିତ ଭାବରେ ଲଢ଼େଇ ହେବ ଆଉ ମିଳିତ ଭାବରେ ଟକ୍କର ଦିଆହେବ ଡବଲ ଇଞ୍ଜିନ୍ ସରକାରକୁ। ଭକ୍ତ ଦାସ ଯେଉଁ ଜାଗାରେ ପିସି ପେଡ଼ି ନେଇକି ଆସିଛନ୍ତି, ସେ ଗୋଟେ କଏନ ଦୁଇ ଫାଳ ହେଇକି ଯେମିତି ବିଜେଡ଼ି ବିଜେପି ଚଳୁଥିଲେ, ସେ ଚଳା ଆଉ ଚଳିବ ନାହିଁ। ଆମେ ରାସ୍ତାରେ ଲଢ଼େଇ କରିବ। ଭକ୍ତ ଦାସ ଆଗକୁ ପିସି ସଭାପତି ହେଇକି ଆସିଲା ପରେ ଦେଖିବେ ତାଙ୍କ ନିଦ ହଜିଯିବ ବହୁତ। ଆପଣ ଅପେକ୍ଷା କରନ୍ତୁ 3 ମାସ, ତା ଭିତରେ କହିବେ।
କାହାର ଥିବା ଗୋଟିଏ ଚିଠି ପରେ ଧୀରେ ଧୀରେ ନେତା ଫେରୁଛନ୍ତି, ଆପଣ ବି ଆସିଛନ୍ତି।
ଗୋଟିଏ ଚିଠିରେ ସମସ୍ତ ନେତା ବ୍ୟାକ୍ କରୁଛନ୍ତି, କଂଗ୍ରେସ ଭବନ ବ୍ୟାକ୍ କରୁଛନ୍ତି। କଂଗ୍ରେସ ସୁଦୃଢ଼ ହେବ ତ ଡବଲ ଇଞ୍ଜିନ୍ ସରକାର ପାଖରେ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ବିଗତ ଦିନମାନଙ୍କରେ ଯାହା ହେଇଥିଲା ଆଉ ଆଜି ଯେଉଁ ଚିଠି ଖଣ୍ଡକ ହେଇଛି, ସେ ଭିତରୁ ଆପଣ ଦେଖିପାରୁଥିବେ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଛାଡ଼ିଛନ୍ତି ବା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ନୂଆ ସଭାପତିଙ୍କର ଗୋଟିଏ ଚିଠିରେ ସମସ୍ତେ। ଏଇଥିରୁ କ୍ଲିଅର ଗୋଟେ ମେସେଜ ଯାଉଛି, ମିଳିତ ଭାବରେ ଲଢ଼େଇ ହେବ ଆଉ ମିଳିତ ଭାବରେ ଟକ୍କର ଦିଆହେବ ଡବଲ ଇଞ୍ଜିନ୍ ସରକାରକୁ।
ପାରିବେ ତ?
ସେଟା ସମୟ କହିବ। ନପାରିବା ଏମିତି କିଛି କାମ ନାହିଁ। ସେ କ'ଣ ପାରୁଛନ୍ତି, ଆମେ କ'ଣ ପାରିବୁନୁ? ଏହା ପାରିବୁନୁ ଯେ ହାତ ମିଶେଇକିରି ଗୋଟେ କଏନ ଦୁଇ ଫାଳ ହେଇପାରିବନି। ଭକ୍ତ ଦାସ ଯେଉଁ ଜାଗାରେ ପିସି ପେଡ଼ି ନେଇକି ଆସିଛନ୍ତି, ସେ ଗୋଟେ କଏନ ଦୁଇ ଫାଳ ହେଇକି ଯେମିତି ବିଜେଡ଼ି ବିଜେପି ଚଳୁଥିଲେ, ସେ ଚଳା ଆଉ ଚଳିବ ନାହିଁ। ବିଜେଡ଼ି ବିଜେପି ଯେମିତି ଗୋଟିଏ ଘର ହେଇକି ଅଛନ୍ତି, ସିଏ ଗୋଟିଏ ଘର ହେଇ ରହିବେ। ଆମେ ମୁଖ୍ୟ ବିରୋଧୀ ଦଳ ହେବୁ, ଆମେ ରାସ୍ତାରେ ଲଢ଼େଇ କରିବ। ଭକ୍ତ ଦାସ ଆଗକୁ ପିସି ସଭାପତି ହେଇକି ଆସିଲା ପରେ ଦେଖିବେ ତାଙ୍କ ନିଦ ହଜିଯିବ ବହୁତ। ଆପଣ ଅପେକ୍ଷା କରନ୍ତୁ 3 ମାସ, ତା ଭିତରେ କହିବେ।
କାହାର ନିଦ ହଜେଇବ?
ଯେଉଁ ବର୍ତ୍ତମାନ ଯିଏ ଶାସନ ଅଛି ତାଙ୍କ ନିଦ ହଜିବ। ଯେଉଁ ବିଜେଡ଼ି ଯେଉଁମାନେ ଥିଲେ 25 ବର୍ଷରେ ଯାହା କରିଛନ୍ତି ତାର ମଧ୍ୟ ଜବାବ ମଗାଯିବ। 25 ବର୍ଷରେ ତୁମେ କେତେ ପଇସା ଖାଇଛ, କେତେ ଲୋକଙ୍କ ପଇସା ଲୁଟିଛ, କ'ଣ କରିଛ, ଆଉ ଏବେ ବର୍ତ୍ତମାନ ବିଜେପି ସରକାର କ'ଣ କରୁଛି, ତାର ହିସାବ ପୁରା ରାଜରାସ୍ତାରେ ମଗା ହେବ। ଯେଉଁ ଭାବରେ ନାଇରେ ତେଲ ଦେଇକି ଯେଉଁ 8 ମାସ 6 ମାସ ହେଲା ଶୋଇଥିଲେ, ସେ ସବୁ ନିଦ ତାଙ୍କର ହଜିଗଲାଣି। ଯେଉଁ ଦିନରୁ ଭକ୍ତ ଦାସଙ୍କ ନାଁ ପ୍ରେସ୍ରେ ଦିଆହେଇଗଲାଣି ପିସି ସଭାପତି ବୋଲି, ସେଦିନରୁ ତାଙ୍କ ନିଦ ହଜି ସାରିଲାଣି।
ବିଜେଡ଼ିରେ ଫୋକସ୍ ହେଉଛି କଂଗ୍ରେସ, ଯେମିତି ଭାବରେ ଭାଗ ଭାଗ ଆଗକୁ କରୁଥିଲା ସେମିତି ଫୋକସ୍ ଅଛି କଂଗ୍ରେସ, କିନ୍ତୁ ଆକୁ କିପରି ଭାବରେ ମୁକାବିଲା କରିବେ?
ଆଉ ଫୋକସ୍ କାମ ଦେବନି କାହାର, ନା ବିଜେପିର ଦେବ ନା ବିଜେଡ଼ିର ଦେବ। ବିଜେଡ଼ି ଯେଉଁ ଫୋକସ୍ କରିଥିଲା, ଆମ ଘରୁ ନେଇକି ପଖାଳ ଖୁଆଉଥିଲା ଲୋକକୁ, ସିଏ ଅଛନ୍ତି? ସେ ଦଳ ଅଛି କି ଆଉ? ସେ ଦଳର ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି। ବିଜୁ ଭବନ ଗଲେ ଆପଣ, ଶଙ୍ଖ ଭବନ ଗଲେ ପାଟି ଫିଟୁନଥିଲା ଲୋକଙ୍କର, ଆଜି ତା ଭିତରେ ବାଡ଼ିଆ ପିଟା ହେଉଛନ୍ତି। ସେ ଦଳ କ'ଣ ଅଛି? ଆମ ଘରକୁ ନେଇକିରି ପଖାଳ ଖୁଆଉଥିଲେ ବୋଲି ଅବସ୍ଥା। ନିଜ ଘରେ ଯଦି ଚାଉଳ ଭାତ କରିକି ଗରମ କରି ଖୁଆଇଥାନ୍ତେ, ତାହେଲେ ଏଇ ଅବସ୍ଥା ହେଇନଥାନ୍ତା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।